ଅବିହିତ କାର୍ଯ୍ୟ ତୁଇ କରିଛୁ ଏଠାରେ। ଲକ୍ଷ୍ମୀ ରୂପା ଜନକ ନନ୍ଦିନୀ କାଳ କାଟୁଛନ୍ତି ରହି ରାକ୍ଷସୀ। ଆଚ୍ଛା, ମୁଁ ଟିକେ ବିଶ୍ରାମ କରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସେ ମାନବୀ ନାରୀ ପାଷଣ୍ଡୀ ସୀତାକୁ କେତେ ଦିନ ଆଉ ତୁମ୍ଭେମାନେ ଏ ପର୍ଯ୍ୟନ୍ତ ଆଶା ମୋର ନଇଲ ପୂରଣ। ଏଣିକି କହୁଛି ତୁମକୁ, ଜଣାଇ ମଣାଇ ରସାଇ ବସାଇ ରାଜି କର। ସାଇନି। ମୁଁ ଏବେ ଆସୁଛି।
ସୀତା ମୋଟେ ଉତ୍ତର ଦେଉନାହିଁ। ଏଣିକି ହଜୁରଙ୍କର ଜୟ ବିଚାର ମଣିମା।
ଏ ଜନକ କୁମାରୀ, କାହିଁକି ଅଭିମାନିନୀ ହୋଇ ମୋ ସହିତ ଆଳାପ କରିବାକୁ ବାରଣ କଲୁ? ମନେ କି ଭାବିଛୁ, ମନେ କି ଭାବିଛୁ, ତୋର ପତିବ୍ରତା ଘରେ ରାମ ଆସି ମୋତେ ମାରି ତୋତେ ଏଠୁ ଘେନିଯିବ? ନା ନା, ଏହା ଅସମ୍ଭବ ସୁନ୍ଦର। ଲୋ ରାକ୍ଷସୀମାନେ, କାହିଁକି ପଦେ ଜବାବ ଦେବା ନାହିଁ? ଏଣିକି ତୁମ୍ଭେମାନେ ମରଣର ମୂର୍ଚ୍ଛନା ପାଇଯିବ। ମୁଁ ଏବେ ଆସୁଛି।
ଲୋ ସୀତା, ଯଦି ଆମ ମହାରାଜଙ୍କୁ ପତି ରୂପେ ବରଣ ନ କରିବୁ, ତେବେ ଦେଖୁଛୁ ଆଲୋ ଦେଖୁଛୁ, ଏ ଧାରୁଆ ମୁନିକି କାଟି କୁଟି ବାଟି ମୁଟି ଖାଇଦବୁ ଆଲୋ, ଖାଇଦବୁ ଆଲୋ। କଣ କହୁଛୁ କହୁନୁ?
ଆଜି ନିଶ୍ଚୟ ଏହି ଚନ୍ଦ୍ରହାସ ଖଡ୍ଗରେ ଖଣ୍ଡ ଖଣ୍ଡ କରି ହୃଦୟରୁ ପୋଛିଦେବି ସକଳ।
ଗଳି ପଇଲା ଜୋନ ଗଳି ପଇଲା।
ପିତା, ରକ୍ଷା କର ପିତା। ତ୍ରିଜଟାଙ୍କ।
ଏହି ମାସ ସୀତାଙ୍କର ଏକ ବ୍ରତ ଅଛି। ଏହାପରେ ସେ ଆପଣଙ୍କ ସହ ନିଶ୍ଚିତ ଭାବେ ବିହାର କରିବେ ପିତା। ଆପଣ ମୋ କଥା ମାନି ନଗରକୁ ଫେରି ଯାଆନ୍ତୁ ପିତା।
ତେବେ ତୋରି କଥା ମାନି ମୁଁ ଫେରି ଯାଉଛି। ପୁଣି ଦେଖା ହେବ ବେନି ମାସ ପରେ।
ବିଧାତା, ଏ ଆମ କର୍ମରେ ଲିଖିଥିଲୁ। ଧିକ ମୋର ଜୀବନ, ଧିକ ମୋର ପ୍ରାଣ। ସତେ ଆଉ, ସତେ ଆଉ ମୋ ସ୍ୱାମୀ କେବଳ ମୁଖ ନେତ୍ରରେ ଦେଖିବି।
କାନ୍ଦ ନାହିଁ ମାତ, ମୁଁ